ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 25 ମାର୍ଚ୍ଚ ବୁଧବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଧର୍ମ ପରିବର୍ତ୍ତନ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ହିନ୍ଦୁ, ବୌଦ୍ଧ, ଶିଖ ସମସ୍ତଙ୍କ ପାଇଁ ଏକ। ଧର୍ମ ପରିବର୍ତ୍ତନ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ମଙ୍ଗଳବାର ସୁପ୍ରିମକୋର୍ଟ କହିଛନ୍ତି, ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମ ପାଳନ କରୁଥିବା ବ୍ୟକ୍ତି ଅନୁସୂଚିତ ଜାତିର ସଦସ୍ୟ ହୋଇପାରିବେ ନାହିଁ। କୋର୍ଟ ରାୟ ଦେଇଛନ୍ତି ଯେ ଇସଲାମ କିମ୍ବା ଖ୍ରୀଷ୍ଟିଆନ ଧର୍ମର ପରିବର୍ତ୍ତିତ ହିନ୍ଦୁମାନଙ୍କୁ ଅନୁସୂଚିତ ଜାତିର ସଦସ୍ୟ ଭାବରେ ବିବେଚିତ କରାଯିବ ନାହିଁ। ସେମାନେ ଏସସି କିମ୍ବା ଏସଟି ଆଇନ ଦାବି କରିପାରିବେ ନାହିଁ। ପ୍ରକୃତରେ ସୁପ୍ରିମକୋର୍ଟ ଏକ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ଆଦେଶକୁ ସମର୍ଥନ କରିଛନ୍ତି, ଯେଉଁଥିରେ କୁହାଯାଇଥିଲା ଯେ ଜଣେ ବ୍ୟକ୍ତି ଯିଏ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରନ୍ତି ଏବଂ ସକ୍ରିୟ ଭାବରେ ଏହାକୁ ପାଳନ କରନ୍ତି ଏବଂ ସେ ଅନୁସୂଚିତ ଜାତିର ସଦସ୍ୟ ହୋଇପାରିବେ ନାହିଁ। କୋର୍ଟ ଉଲ୍ଲେଖ କରିଛି, ଯଦି ଆବେଦନକାରୀ ଏକ ଦଶନ୍ଧି ଧରି ଖ୍ରୀଷ୍ଟିଆନ ଧର୍ମ ପାଳନ କରିଥିଲେ, ତେବେ ପାଦ୍ରୀ ଭାବରେ ପ୍ରାର୍ଥନା ମଧ୍ୟ ଆୟୋଜିତ କରୁଥିଲେ। ଭାରତୀୟ ସମ୍ବିଧାନ ଧାରା 341 ଅନୁଯାୟୀ ଅନୁସୂଚିତ ଜାତିକୁ ପରିଭାଷିତ କରାଯାଇଛି ଏବଂ ଏହା ଅନୁଯାୟୀ ହିନ୍ଦୁ ଧର୍ମ, ଶିଖ ଧର୍ମ ଏବଂ ବୌଦ୍ଧ ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମର ବ୍ୟକ୍ତିଙ୍କୁ ଅନୁସୂଚିତ ଜାତି କିମ୍ବା ଜନଜାତି ବର୍ଗର ସଦସ୍ୟ ଭାବେ ବିବେଚନା କରାଯାଇପାରିବ ନାହିଁ। 1950ର ରାଷ୍ଟ୍ରପତିଙ୍କ ଆଦେଶ ମଧ୍ୟ କୁହାଯାଇଥିଲା ଯେ କେବଳ ହିନ୍ଦୁ, ଶିଖ ଏବଂ ବୌଦ୍ଧ ଧର୍ମର ଦଳିତମାନଙ୍କୁ ଅନୁସୂଚିତ ଜାତି ତାଲିକାରେ ସଦସ୍ୟ ଭାବେ ବିବେଚନା କରାଯାଇପାରିବ। ମୁକ୍ତ ଭାରତ ଅଭିଯାନ 2.0ରେ 100 ଦିନିଆ କ୍ୟାମ୍ପେନର ଶୁଭାରମ୍ଭ କରିଛନ୍ତି। ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ବିଶ୍ୱ ଯକ୍ଷ୍ମା ଦିବସ 2026 ପାଳିତ ହୋଇଯାଇଛି। ଏହି ଅବସରରେ ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନ 2.00 ସହିତ 100 ଦିନିଆ କ୍ୟାମ୍ପେନର ଶୁଭାରମ୍ଭ ହୋଇଛି। ସୂଚନା ଅନୁଯାୟୀ, ରାଷ୍ଟ୍ରୀୟ ସ୍ତରରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଜଗତ କିମ୍ବା ପ୍ରକାଶ ନଡ୍ଡାଙ୍କ ପକ୍ଷ ମୁକ୍ତ ଭାରତ 100 ଦିନିଆ ଅଭିଯାନ 2.0 ଶୁଭାରମ୍ଭ କରିଛନ୍ତି ଏବଂ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ସିଂ ମାଝୀ ଲୋକସେବା ଭବନଠାରେ ଏହି କାର୍ଯ୍ୟକ୍ରମ ସହ ଯୋଡ଼ି ହୋଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ସିକ୍ୟୁରିଟି ପ୍ରିୟଦର୍ଶୀ ବେହେରାଙ୍କୁ ଫୁଡ୍ ବାସ୍କେଟ ପ୍ରଦାନ କରି ରାଜ୍ୟସ୍ତରୀୟ କ୍ୟାମ୍ପେନର ଶୁଭାରମ୍ଭ କରିଥିଲେ। ଭାରତ ସରକାରଙ୍କ ପକ୍ଷରୁ ଦେଶକୁ ଯକ୍ଷ୍ମାମୁକ୍ତ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି। ଆଗାମୀ 100 ଦିନକୁ ଦୃଷ୍ଟିରେ ରଖି ଏଥିପାଇଁ ବେଷ୍ଟ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି। କେବଳ ସ୍ଲୋଗାନରେ ସୀମିତ ରଖୁନାହିଁ, ଏଥିପାଇଁ ସମସ୍ତ ବ୍ୟବସ୍ଥାକୁ କରିଛୁ ବୋଲି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ କହିଥିଲେ। ଯକ୍ଷ୍ମା ରୋଗୀଙ୍କ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କେବଳ ସରକାରଙ୍କ ଚେଷ୍ଟା ସମ୍ପୂର୍ଣ୍ଣ ହୋଇପାରିବ ନାହିଁ, ଏଥିପାଇଁ ଜନଭାଗିଦାରୀ ଆବଶ୍ୟକ। ଏହାଦ୍ୱାରା ଯକ୍ଷ୍ମା ମୁକ୍ତି ଅଭିଯାନ 100% ସଫଳ ହାସଲ କରିବ ଏବଂ ଓଡ଼ିଶା ଦେଶରେ ଏହା ଭଲ କରିବ ବୋଲି କୁହାଯାଉଛି। ରାମନବମୀରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପୋଲିସ ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ଆସନ୍ତା 27 ତାରିଖ ଶ୍ରୀରାମ ନବମୀ ଉତ୍ସବ ପାଳିତ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ଅଧ୍ୟକ୍ଷତା କରି ଏହି ପର୍ବ ପାଳନ ସମୟରେ ସାରା ରାଜ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନକୁ ଦୃଢ଼ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ ବର୍ଷ 2025ରେ ପୋଲିସର ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଯୋଗୁଁ ଶାନ୍ତି ଶୃଙ୍ଖଳା ସହିତ ଏବଂ ପର୍ବ ପାଳନ ହୋଇଥିଲା ଏବଂ ଚଳିତ ବର୍ଷ ଏହା ବ୍ୟାପକ ପୋଲିସ ମୁତୟନ ସହ ଉପଯୁକ୍ତ ପରିଚାଳନା ମାଧ୍ୟମରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ।
ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ଚନ୍ଦ୍ରଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସକୁ ଶ୍ରୀରାମ ନବମୀ ଭାବେ ସାରା ଦେଶରେ ଅତ୍ୟନ୍ତ ଭକ୍ତି ଏବଂ ଶ୍ରଦ୍ଧାର ସହ ପାଳିତ ହୋଇଥାଏ। ଆଧ୍ୟାତ୍ମିକତାର ଏକ ପର୍ବରେ ଓଡ଼ିଶାର ଭକ୍ତ ଶ୍ରଦ୍ଧାଳୁମାନେ ଯେପରି ବିନା କୌଣସି ଦ୍ୱିଧାରେ ସମ୍ପୂର୍ଣ୍ଣ ଭାବେ ଶାନ୍ତିର ସହ ପାଳନ କରିବେ, ତାହା ସୁନିଶ୍ଚିତ କରିବା ପୋଲିସ ପ୍ରଶାସନର ଦାୟିତ୍ୱ। ତେଣୁ ଏହି ସମୟରେ ସମୟ ସମୟ କିଛି ସୁରୁଖୁରୁରେ ପର୍ବ ପାଳନ କରିବେ, ଏଥିପ୍ରତି ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ ରଖିଥିଲେ। ବୈଠକରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଉପଦେଷ୍ଟା ପ୍ରକାଶ ମିଶ୍ର, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ ଏବଂ ଆଇନ ଶୃଙ୍ଖଳା ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୟ କୁମାର, ଗୁଇନ୍ଦା ନିର୍ଦ୍ଦେଶକ ଆର୍.ପି. କେତେ, ଭୁବନେଶ୍ୱର, କଟକ ମହିଳା କମିଶନର ଦେବଦତ୍ତଙ୍କ ସହ ପ୍ରମୁଖ ଆଲୋଚନା କରିଥିଲେ। ଓଡ଼ିଶାର ଜଳ ଜୀବନ ମିଶନ 2.0ର କାର୍ଯ୍ୟକାରିତା ଉଦ୍ଦେଶ୍ୟରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ଓଡ଼ିଶା ସରକାରଙ୍କ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଆଭାସୀ ମାଧ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ନୂଆଦିଲ୍ଲୀରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସି.ଆର୍. ପାଟିଲ ଏବଂ ରାଷ୍ଟ୍ରମନ୍ତ୍ରୀ ବି ଉପସ୍ଥିତ ଥିଲେ। ଏବଂ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ପାଇଁ ଜଳ ଜୀବନ ଜଳ ମିଶନ ଆରମ୍ଭ କରିଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ କରିଥିଲେ। ଦେଶର 77.3% ପରିବାରଙ୍କୁ ଏପର୍ଯ୍ୟନ୍ତ ଗ୍ୟାସ ସଂଯୋଗ ମିଳିଛି। କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ମିଶନ ସମ୍ପ୍ରସାରଣ 2028 ପର୍ଯ୍ୟନ୍ତ ଅନୁମୋଦନ ମିଳିଥିବା ହର ଘର ଜଳ ଲକ୍ଷ୍ୟ ପୂରଣ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଥିଲେ। ସେ କହିଥିଲେ ଯେ ଜଳ ଜୀବନ ମିଶନ 2.0 ଅନୁଯାୟୀ ରାଜ୍ୟ ସରକାର ଏକ ସ୍ପଷ୍ଟ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଅପରେସନ ମେଣ୍ଟେନାନ୍ସ ପଲିସି ମାଧ୍ୟମରେ ସାଧାରଣ ଭାଗିଦାରୀ ଏବଂ ଆର୍ଥିକ ସ୍ଥିରତା ଠିକ୍ ରକ୍ଷଣାବେକ୍ଷଣ ଉପରେ ଜୋର ଦିଆଯାଉଛି ଏବଂ ସ୍କୁଲ ଭାରତର ପ୍ଲାଟଫର୍ମ ମାଧ୍ୟମରେ 5000 ଗ୍ରାମୀଣ ପାଇପ୍ ଜଳ ଏବଂ ଆଇଡି ପ୍ରସ୍ତୁତ କରାଯାଇଛି। ସମସ୍ତ ଯୋଜନାର ବିତ୍ତୀୟ ସମନ୍ୱୟ ସମ୍ପନ୍ନ ହୋଇଛି। ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ଦିନକୁ 70 ଲିଟର ପାନୀୟ ଜଳ ବ୍ୟବସ୍ଥା କରିବା କରାଯାଉଥିବା ବେଳେ ଏହା ମିଶନରେ ରାଜ୍ୟ ସରକାର ପ୍ରାୟ 40% ଅର୍ଥ ଖର୍ଚ୍ଚ କରୁଛି ବା ଏହା ସୁବିଧା ହେଲ୍ପଲାଇନ୍, ହ୍ୱାଟ୍ସଆପ୍ ସେବା, ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଭଳି ପ୍ଲାଟଫର୍ମ ମାଧ୍ୟମରେ ସିସିଟିଭି ଏବଂ ସେଣ୍ଟିଜି ଶକ୍ତିଶାଳୀ କରୁଛି। ଗ୍ରାମ ସ୍ତରରେ ଭିଲେଜ ୱାଟର ସାନିଟେସନ କମିଟି ମାଧ୍ୟମରେ ଜନସାଧାରଣ ଭାଗିଦାରୀ ବୃଦ୍ଧି ପାଇଛି। 30ଟି ଜିଲ୍ଲାକୁ 22ଟି ଜିଲ୍ଲାରେ ଅର୍ପଣ ଦିବସ, ଜଳ ଅର୍ପଣ ଦିବସ ସଫଳତା ସହିତ ପାଳିତ ହୋଇଛି। ବାକି ସବୁ ଜିଲ୍ଲାରେ ମଧ୍ୟ ଶୀଘ୍ର କରାଯିବ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ମିଶନ ମହିଳାମାନଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିଛି, କାରଣ କିନ୍ତୁ ସେମାନେ ଏସବୁ କହିଛନ୍ତି, ବର୍ତ୍ତମାନ ସମୟରେ ସେମାନଙ୍କୁ ପାଣି ପାଇଁ ଦୂରକୁ ଯିବାକୁ ପଡ଼ୁଥିଲା। ଓଡ଼ିଶା ଜଳଶକ୍ତି ଯୋଜନା ଆନ୍ଦୋଳନକୁ ରୂପ ଦେଇଛି। ଅନ୍ତର୍ଗତ 2.21 ଲକ୍ଷ ସଂରକ୍ଷଣ ଏବଂ ବର୍ଷା ଜଳ ସଂଗ୍ରହ ଷ୍ଟ୍ରକ୍ଚର ଏବଂ 43,000ରୁ ଅଧିକ ଜଳାଶୟ ପୁନରୁଦ୍ଧାର, 42,000 ଭୂଗର୍ଭ ଜଳ ପୁନର୍ଗର୍ଭଣ ଏବଂ 2 ଲକ୍ଷରୁ ଅଧିକ ୱାଟର ସେଡ୍ କାର୍ଯ୍ୟ ସମ୍ପନ୍ନ ହୋଇଛି। ସେହିପରି 2 କୋଟିରୁ ଅଧିକ ଗଛ ରୋପଣ କରାଯାଇଛି। 25 ତାରିଖ ସକାଳଠାରୁ 29 ତାରିଖ ସକାଳୁ ଝଡ଼, ବର୍ଷା ଝଡ଼ ଦେଖିବାକୁ ମିଳିବ। ବଜ୍ରପାତ ପବନର ସମ୍ଭାବନା ନେଇ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ରହିଛି। ମାର୍ଚ୍ଚ 27 ତାରିଖ ସକାଳଠାରୁ 29 ତାରିଖ ସକାଳ ସୁଦ୍ଧା ଝଡ଼, ବଜ୍ରପାତ ପବନ ସମାଧାନ ସମ୍ଭାବନା ଓ ରାଜ୍ୟର କେତେକ ଜିଲ୍ଲାର ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ମାର୍ଚ୍ଚ 27 ତାରିଖ ସକାଳଠାରୁ 28 ସକାଳ ସୁଦ୍ଧା ବଡ଼ ବଜ୍ରପାତ ଏବଂ ପବନର ସମ୍ଭାବନା, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଭଳି ଭାବରେ ବିଭିନ୍ନ ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବଲାଙ୍ଗୀର, କନ୍ଧମାଳ ଏବଂ ରାୟଗଡ଼ା, ଗଜପତି ଏବଂ କଳାହାଣ୍ଡି, ଗଞ୍ଜାମ ଏଭଳି ଜିଲ୍ଲାରେ ପବନ ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ସେହିପରି 28 ତାରିଖ ସକାଳଠାରୁ 29 ତାରିଖ ସକାଳ ସୁଦ୍ଧା ଝଡ଼, ବଜ୍ରପାତ ପବନ ସମ୍ଭାବନା ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ଲୋକ ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ। ଏହିସବୁ ଜିଲ୍ଲାର ପବନ ବେଗରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ତେବେ 40 ତାରିଖ ସକାଳୁ 27 ତାରିଖ ସକାଳୁ ଏବଂ 29 ତାରିଖ ସକାଳୁ 31 ତାରିଖ ସକାଳ ପର୍ଯ୍ୟନ୍ତ କୌଣସି ଚେତାବନୀ ନାହିଁ। ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ମଙ୍ଗଳବାର ଜାରି ହୋଇଥିବା ଟ୍ୱିଟରୁ ସୂଚନା ମିଳିଛି। ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ାଇବାକୁ ଶିକ୍ଷକ ନାହାନ୍ତି, ପଢ଼ିବାକୁ ଭିତ୍ତିଭୂମି ନାହିଁ। ଆଶ୍ଚର୍ଯ୍ୟ ଲାଗୁଛି। ସରକାର କଲେ ଆଦର୍ଶ ବିଦ୍ୟାଳୟ। ଏ ଆଦର୍ଶ ବିଦ୍ୟାଳୟ ବତୀଘର ଭଳି ଅନେକମାନଙ୍କ ଆଲୋକବର୍ତ୍ତିକା ସାଜିବ। ଅନ୍ୟମାନେ ଏହାର ଆଦର୍ଶର ଅନୁପ୍ରାଣିତ ହୋଇ ଏହାକୁ ଅନୁକରଣ କରିବେ। କିନ୍ତୁ ଏହା ବାସ୍ତବ ଚିତ୍ରକୁ ଦେଖିଲେ କେହି ହତୋତ୍ସାହିତ ହେବ। ଆଦର୍ଶ ବୋଲି ଯାହାକୁ କୁହାଯାଉଛି, ସେଠାରେ 40% ଶିକ୍ଷକ ନାହାନ୍ତି, 82% ସ୍କୁଲରେ ନିୟମିତ ଅଧ୍ୟକ୍ଷ ନାହାନ୍ତି, 40% ସ୍କୁଲରୁ ICT lab ନାହିଁ, 55% ସ୍କୁଲରେ ହଷ୍ଟେଲ ନାହିଁ, ଅଧା ସ୍କୁଲରେ ଭିତ୍ତିଭୂମି ନାହିଁ। ସତରେ ଯଦି ଏହି ଆଦର୍ଶର ଅନୁପ୍ରାଣିତ ହେବେ ଏବଂ ଅନ୍ୟାନ୍ୟ ବିଦ୍ୟାଳୟ ଆଗକୁ ବଢ଼ିବାକୁ ଚାହିଁବେ, ଶିକ୍ଷା ବ୍ୟବସ୍ଥା ଉଷା ତଳକୁ ଯିବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାଜ୍ୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଅଧୀନରେ 321ଟି ସ୍କୁଲ ରହିଛି। ଏଥିରୁ 315ଟି ଏବଂ ରାଜ୍ୟର ଆଦର୍ଶ ବିଦ୍ୟାଳୟ 5ଟି, ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ରହିଛି ଏବଂ ଆଉ ଗୋଟିଏ ଆଇକନିକ୍ ଆଦର୍ଶ ବିଦ୍ୟାଳୟ ରହିଛି। ସମସ୍ତଙ୍କ ବିଦ୍ୟାଳୟ 1,09,443 ଟଙ୍କା ପାଠ ପଢ଼ାଉଥିବା ବେଳେ ଏଥିରୁ 47,862 ଜଣ, 72,581 ଜଣ ପଢ଼ାଉଛନ୍ତି। ପାଠ ପଢ଼ାଇବା 7370ଟି ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ରହିଛି। ଏଥିରୁ 4548 ଜଣ ଶିକ୍ଷକ ପାଠ ପଢ଼ାଇବାକୁ ଅଛନ୍ତି। ଆଶ୍ଚର୍ଯ୍ୟର କଥା ହେଲା, 320 ସ୍କୁଲରୁ 265 ଅନିୟମିତ ଅଧ୍ୟକ୍ଷ ନାହାନ୍ତି ଏବଂ ଗୋଟିଏ ସ୍କୁଲରେ ଗ୍ରନ୍ଥାଗାରିକ ଅଛନ୍ତି। କଳା ଶିକ୍ଷକ 101, କମ୍ପ୍ୟୁଟର ଶିକ୍ଷକ 71, ସଙ୍ଗୀତ ଶିକ୍ଷକ 274, କ୍ରୀଡ଼ା ଶିକ୍ଷକ 82 ପଜିଟି ଏବଂ ବାୟୋଲୋଜିରେ 100, PGT chemistry 109 ପଦବୀ ଖାଲି ରହିଛି। ଅଭିନେତ୍ରୀଙ୍କୁ ଦ୍ୱିତୀୟ ବିବାହ କଲେ ବାଦଶାହ ଏବଂ ଦ୍ୱିତୀୟ ବିବାହ କରିଛନ୍ତି ଜଣାଶୁଣା ଗାୟକ ତଥା ରାପର ବାଦଶାହ। ବାଦଶାହ ପଞ୍ଜାବୀ ଅଭିନେତ୍ରୀ ତଥା ମଡେଲ ଇଶା ରିଖିଙ୍କ ବିବାହ କରିଛନ୍ତି। ଅନେକ ଦିନ ଧରି ବାଦଶାହଙ୍କ ବିବାହକୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ କିଛି ନିଶ୍ଚିତ ହୋଇନଥିଲା। ଏହି ଦମ୍ପତି ଅତି ନିକଟ ସମ୍ପର୍କୀୟ ଉପସ୍ଥିତିରେ ବିବାହ କରୁଛନ୍ତି, ଯାହା ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଉଛି। ଇଶା ରିଖି ଜଣେ ପଞ୍ଜାବୀ ଅଭିନେତ୍ରୀ ଓ ମଡେଲ। ସେ ସପିପି ଏବଂ ଗିଲ୍ ସହ ପଞ୍ଜାବୀ ଫିଲ୍ମ ଜଟ୍ ବଏଜଙ୍କ ଭୁଟାନ ଦେବ ଏବଂ ପରେ ଇଶା 2014 ଏବଂ 15ରେ ୟେ ମେରି ୟାର କମିନା ଏବଂ what the ଜଟ୍ର ଫିଲ୍ମରେ ନଜର ଆସିଥିଲେ। ରିପୋର୍ଟ ଅନୁସାରେ, ବାଦଶାହ ଏବଂ ଇଶା ରିଖି ବର୍ଷ ବର୍ଷ ଧରି ପରସ୍ପରକୁ ଡେଟ୍ କରୁଛନ୍ତି। ସେମାନେ ଏକ ପାର୍ଟିରେ ସାକ୍ଷାତ କରିଥିଲେ। ସେମାନଙ୍କ ଡେଟିଂର ଖବର 2022 ମସିହାରେ ପ୍ରସାରିତ ହୋଇଥିଲା। ତଥାପି ସେମାନେ କେବେ ବି ଆନୁଷ୍ଠାନିକ ଭାବେ ସେମାନଙ୍କ ସମ୍ପର୍କ ଘୋଷଣା କରିନଥିଲେ। ହଠାତ୍ ବିବାହ ଫଟୋ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସୂଚନା ଅନୁଯାୟୀ, ବାଦଶାହଙ୍କ ଦ୍ୱିତୀୟ ବିବାହ। ସେ ପୂର୍ବରୁ 2012 ମସିହାରେ ଜସ୍ମିନ ମାସିଙ୍କ ବିବାହ କରିଥିଲେ, କିନ୍ତୁ 2020 ମସିହାରେ ଉଭୟଙ୍କ ସହମତିରେ ଛାଡ଼ପତ୍ର ହୋଇଥିଲା। ଏବେ ସେମାନଙ୍କ ଛାଡ଼ପତ୍ରରେ 6 ବର୍ଷ ପରେ ବାଦଶାହ ପୁଣି ଥରେ ବିବାହ କରିଛନ୍ତି। ଖେଳରୁ ନିର୍ମମ ହତ୍ୟା, ଗାଁ ମୁଣ୍ଡରେ ପଡ଼ିଛି ଯୁବକଙ୍କ କ୍ଷତାକ୍ତ ମୃତଦେହ। ଜୁଆ ଖେଳରୁ ନିର୍ମମ ହତ୍ୟା, ଗାଁ ମୁଣ୍ଡରେ ଏଭଳି ଏକ ଅଭାବନୀୟ ଦେଖିବାକୁ ମିଳିଛି। ସକାଳେ ଜଗନ୍ନାଥ ପ୍ରସାଦ ଅନ୍ତର୍ଗତ ଗୁପ୍ତପଲ୍ଲୀ ଗାଁ ମୁଣ୍ଡରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଚଢ଼ିଆପଲ୍ଲୀ ଗାଁର ଲୋଚନ କୁମାର ବେହେରା ବୋଲି ଜଣାପଡ଼ିଛି। ଜଗନ୍ନାଥ ପ୍ରସାଦ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଚଢ଼ିଆପଲ୍ଲୀ ଗାଁର ଲୋଚନ କୁମାର ବେହେରା ଗତ ରାତିରେ ଘରକୁ ଫେରିନଥିଲେ। ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସୂଚନା ପାଇନଥିଲେ। ମଙ୍ଗଳବାର ସକାଳୁ ଏବଂ ଗୁପ୍ତପଲ୍ଲୀ ଗାଁ ମୁଣ୍ଡରେ ମୃତଦେହ ପଡ଼ିଥିବା ଦେଖି ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଜୁଆ ଖେଳକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରୁଛି ପୋଲିସ। ଏବଂ ଲୋଚନ ଆଖିରେ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାର ମୃତ୍ୟୁ ହୋଇଥିବା କୁହାଯାଇଛି। ଏବଂ ସ୍ଥାନୀୟ ଅଞ୍ଚଳରେ ଏଭଳି ଘଟଣା ପ୍ରଥମ ଥର ନୁହେଁ, ଘଟିଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗିରଫ ଦାବିରେ ଥାନାରେ ଏତଲା ଦେଲେ ବିଜେଡି। ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ବର୍ଷିଛନ୍ତି କଟକ ଜିଲ୍ଲା ବିଜେଡି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗିରଫ ଦାବିରେ ଥାନାରେ ଏତଲା ଦେଲା ବିଜେଡି। ବିଶ୍ୱ ସଭାପତି ପ୍ରଫୁଲ୍ଲ, ଜିଲ୍ଲା ସଭାପତି ସିଂ ନେତୃତ୍ୱରେ କଟକ ମେୟର, ବିଭିନ୍ନ ୱାର୍ଡର କର୍ପୋରେଟର ଏବଂ ଦଳୀୟ କର୍ମୀମାନେ ମଙ୍ଗଳବାର ଛକକୁ ଶୋଭାଯାତ୍ରାରେ ବାହାରି ମଙ୍ଗଳବାର ଥାନାରେ ପହଞ୍ଚିଥିଲେ। ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଏସ୍ସିବି ପୂର୍ବ ଅଧ୍ୟକ୍ଷ ଡାକ୍ତର ଗୌତମ ଶତପଥୀଙ୍କ ନାଁ ଏତଲା ଦେଇଛନ୍ତି। ପୂର୍ବ ସରକାର ଏସ୍ସିବି ବିଶ୍ୱସ୍ତରୀୟ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ଏହା ସାକାର ହେବାର ଧୂଳିସାତ କରିଛନ୍ତି। ପୂର୍ବ ସରକାର ସମୟରେ ଏକ ଘରୋଇ ହସ୍ପିଟାଲ ଅଗ୍ନିକାଣ୍ଡ କରିଥିଲା ଏବଂ ତୁରନ୍ତ ଆକ୍ସନ ନେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାତ୍ର ଏପରି ଅଗ୍ନିକାଣ୍ଡ ଆପଣଙ୍କୁ କେହି ନାହାନ୍ତି, ଆକୁଳ ନାହାନ୍ତି, ଅଧିକାରୀଙ୍କ ବିରୁଦ୍ଧରେ ଆକୁଳ ନାହାନ୍ତି। 13 ଜଣ ରୋଗୀଙ୍କ ମୃତ୍ୟୁ ଘଟଣା ଏକ ମନୁଷ୍ୟକୃତ ଅପରାଧ ବୋଲି ବିଜେଡି ଅଭିଯୋଗ ଆଣୁଛି। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।